ପୁଅ ହେଇଥିଲେ ଜାଣିପାରିଥାନ୍ତୁ ପୁଅର ସିଚୁଏସନ୍ କ'ଣ ଆଉ ପୁଅ କେତେ ମାନେ କଷ୍ଟ କରୁଛନ୍ତି। ଆଉ ତୋର କ'ଣ ଅଛି, ତୁ ତୋ ଝିଅଟା, ତୋଠୁ ପୁଅମାନଙ୍କର କଷ୍ଟ ବହୁତ, ଆଉ ତୁ ବାହା ହେଇକି ଶାଶୁଘରକୁ ପଳେଇବୁ। ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆଉ ଗୋଟେ ଭିଡ଼ିଓ ସୋ ମୁଁ ଆପଣମାନଙ୍କର। ତୁ ପୁଅ ହେଇଥିଲେ ବୁଝିପାରିଥାନ୍ତୁ ପୁଅର ପ୍ରୋବ୍ଲେମ୍ କ'ଣ। ଝିଅ ତ ବାହା ହେଇକି ଶାଶୁଘରକୁ ପଳେଇବ, ଆଉ ତା'ର ଅସୁବିଧା କ'ଣ ଅଛି? ତା ସ୍ୱାମୀ ତାକୁ ରୋଜଗାର କରିକି ଦେବ ଆଉ ସିଏ ବାସ୍ ଖୁସିରେ ରହିବ। ଏମିତି ବହୁତ ଚିନ୍ତାଧାରା ଅଛି। ଗୋଟେ ଭିଡ଼ିଓ ମୁଁ ପଠାଇଥିଲି ଯେ ଗୋଟେ ଝିଅର ଗଭର୍ଣ୍ଣମେଣ୍ଟ ଜବ୍ ହେବାକୁ ନେଇକି ଆଉ ଜବ୍ ନେବାକୁ ହେବାକୁ ନେଇକି, ଆଉ ଜବ୍ ନ ହେଇକି ସିଏ ଦୁଇ ଚାରି ଥର ଫେସ୍ କଲା ପରେ ଗାଁ ସାହି ପଡ଼ିଶା ଆଉ ଘର ଲୋକଙ୍କର କଥା, ଯେଉଁଟାକି ମୋ ସହ ହେଇଛି, ମୁଁ ସେଇଟା ମୋ କଷ୍ଟଟା ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ସେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଛି। ପ୍ରାୟ ସେମ୍ ସିଚୁଏସନ୍ ବହୁତ ସାରା ଝିଅ ଆଉ ପୁଅଙ୍କର ବି ଅଛି। କମେଣ୍ଟରେ ମୁଁ ଆଜି ଦେଖିଲି ଆଉ ମୋତେ ବହୁତ ଖୁସି ଲାଗିଲା ଯେ ମୋତେ ଏତେ ଲୋକ ସପୋର୍ଟ କରୁଛନ୍ତି ଆଉ କହିଛନ୍ତି ଯେ ପଜିଟିଭ୍ ମାଇଣ୍ଡରେ ସବୁ ଇଏ କରିବା ପାଇଁ ଆଉ ପଜିଟିଭ୍ ନେଲେ ପଜିଟିଭ୍ ହେବ ବୋଲିକି ସେ ମୋତେ ଇଏ କରିଛନ୍ତି। କିଛିଟା କମେଣ୍ଟ ଥିଲା ତା ଦେହରେ ଯେ ତୁ ପୁଅ ହେଇଥିଲେ ଜାଣିପାରିଥାନ୍ତୁ କେତେ କଷ୍ଟ, ତୁ ଝିଅ ହେଇଯାଇଛୁ, ବାହା ହେଇକି ଶାଶୁ ଘରକୁ ପଳେଇବୁ, ତୋର କ'ଣ ଅଛି, ତୋ ସ୍ୱାମୀ ତୋତେ ରୋଜଗାର କରିକି ଦେବ। ଆଜ୍ଞା, ମୁଁ ସେଇମାନଙ୍କୁ କହିବା ପାଇଁ ଯାଉଛି, ମୋ ବାପା ଜଣେ ପୁଅ ଆଉ ସେ କେତେ କଷ୍ଟ କରୁଛନ୍ତି ସେଇଟା ମୁଁ ନିଜେ ଦେଖୁଛି, ସେଇଟା ମୁଁ ନିଜେ ଫିଲ୍ କରୁଛି। ମୋର ବାପା ସକାଳ ଗଲେ ଆସୁଛନ୍ତି ପୁରା ରାତିରେ। ମୋ ବାପା କେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ। ମୋ ବାପା ବହୁତ କଷ୍ଟ କରନ୍ତି। ମୋର ଆଉ ଗୋଟେ କଥା ଏଇ ଭିଡ଼ିଓରେ କହିବି, ମୋର ଭାଇ ନାହିଁ, ଆମେ ଚାରି ଭଉଣୀ। ଆଉ ମୋ ବାପା ଆମକୁ ମାନେ ଖାଇବାକୁ ଦେଇ ଭଲରେ ରଖିବା ପାଇଁ ଏତେ କଷ୍ଟ କରୁଛନ୍ତି, ସେଇଟା ମୋତେ ବେଶୀ କଷ୍ଟ ଲାଗୁଛି ମୋ ଜବ୍ ଠାରୁ। ମୁଁ ସେଇଥିପାଇଁ ମୋ କଷ୍ଟଟା ମୁଁ ଜଣେଇଲି ଯେ ମୁଁ ଜବ୍ କରିଥିଲେ ମୋ ବାପାଙ୍କୁ କିଛି ହେଲ୍ପ ମିଳିଯାଇଥାନ୍ତା। ଆଉ ଗୋଟେ କମେଣ୍ଟ ଥିଲା ଯେ ତୁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, ତୁ କ'ଣ ଗୋଟେ ଗରିବ ପୁଅକୁ ବାହା ହେବୁ? ଆଜ୍ଞା, ମୁଁ ଗରିବ ଫ୍ୟାମିଲିରୁ ହିଁ ବିଲଙ୍ଗସ୍ କରୁଛି। ମୋ ବାପା ଏତେ ହାଇ ଫାଇ ନୁହଁ, ମୁଁ ହାଇ ଫାଇ ବାପାର ହାଇ ଫାଇ ଝିଅ ନୁହେଁ। ଆଉ ମୁଁ ଯେଉଁ ଝିଅ, ଗୋଟେ କଥା, ଯେଉଁ ଝିଅ ତା ବାପାର ଗରିବୀ ଦେଖିଛି ନା, ତା ବାପାର ଅସୁବିଧା ଦେଖିଛି ନା, ସେ ତା ସ୍ୱାମୀର ଅସୁବିଧା ବେଳେ ବି ଠିକ୍ ତାର ପାଦରେ ପାଦ ଲଗେଇକି ମାନେ ଚାଲିବ ସିଏ। ମୁଁ ମୋ ବାପାଙ୍କୁ ଦେଖିଛି, ମୋ ବୋଉକୁ ଦେଖିଛି। ମୋ ବାପା ଯେତେବେଳେ ଗୋଟେ ମାନେ କାମରେ କଷ୍ଟ ମାନେ ଇଏ ହୁଏ, ଯେତେବେଳେ ସେ କରିପାରନ୍ତିନି, ମୋ ବୋଉ ଯାଇକି ସେ କାମ କରେ। ଇଭେନ୍ ମୋ ଘରେ ବି ମୋ ବାପା ହୁଅନ୍ତୁ, ମୋ ବୋଉ ହଉ, ମୋ ଘରେ ଯେତିକି ମାନେ ମୋ ବଡ଼ବାପା ବଡ଼ ବୋଉ ଯେଉଁ ଯଦି ଯେଉଁ ମାନେ ମୋ କରିପାରୁନାହାନ୍ତି, ସେ ମୋ ବୋଉ ବଡ଼ ବୋଉ ଯାଇକି ସେ କାମ ସେ ନିଜେ କରୁଛନ୍ତି। ତ ମୁଁ ଜାଣିଛି ପୁଅର କଷ୍ଟ କ'ଣ। ମୋ ବାପା ଜଣେ ପୁଅ, ମୋ ବାପା ବହୁତ କଷ୍ଟ କରନ୍ତି ତାଙ୍କ ଝିଅ ପାଇଁ, ଆଉ ମୁଁ ମୋ ବାପା ପାଇଁ ଝିଅ ଆଉ ପୁଅ ଦୁଇ ଜଣ। ସେଥିଲାଗି ମୁଁ ମୋ ମନର କଥାଟା କହିଥିଲି। ଆଉ ଗୋଟେ କଥା, ହଁ, ଗରିବ ପୁଅକୁ ବାହା ହେବୁ କି ନାହିଁ? ନିଶ୍ଚୟ ବାହା ହେବି, ମୁଁ ନିଶ୍ଚୟ ବାହା ହେବି। ଆଉ ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା ପରେ ବି ମୁଁ ସେଇ ପୁଅକୁ ବାହା ହେବି। ଆଉ ଏଇଟା ଯଦି କାହା ମନରେ କଷ୍ଟ ଦେଇଥିବ ତ ସରି, କିନ୍ତୁ ବହୁତ ବହୁତ ସାରା thank you ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, thank you so much. ଆଉ ଯେଉଁମାନେ ମୋ ଭଳି ସିଚୁଏସନ୍ରେ ଅଛନ୍ତି, ସେମାନଙ୍କୁ ବି ମୁଁ କହିବି ଯେ ମୋ ପରି ପଜିଟିଭ୍ ନିଅନ୍ତୁ। ଆଉ ଆପଣମାନେ ତ ମୋତେ ସପୋର୍ଟ କରୁଛନ୍ତି, ଆପଣମାନେ ତ ମୋତେ କହୁଛନ୍ତି ପୁଣି ଟ୍ରାଏ କରିବା ପାଇଁ, ପୁଣି ଚେଷ୍ଟା କରିବା ପାଇଁ। ଆମେ ହାରିବାନି। ଝିଅ ହଉ ପୁଅ ହଉ, କେବେ ହାରିବା କଥା ନୁହେଁ। ଗୋଟେ ସିଚୁଏସନ୍ ଯଦି ଖରାପ ପଡ଼ିଛି, ତାକୁ ଫେସ୍ କରିକି ଆଉ ଗୋଟେ ମାନେ ଭଲ ବାଟ ଆମକୁ ଅପେକ୍ଷା କରିଛି, ତ ସେଇଟାକୁ ଆମେ ଯିବା ଦରକାର। ଭିଡ଼ିଓଟି ଏତିକି ଥିଲା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଜୟ ଜଗନ୍ନାଥ।